ପବିତ୍ର ରଥଯାତ୍ରାରେ ପ୍ରାୟତଃ ତିନି ରଥ ଏବେ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିସାରିଛି ଏବଂ ଯେଉଁ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଆଜି ଶ୍ରୀକ୍ଷେତ୍ର ପୁରୀ ଉଠୁଛି, ଜନସମୁଦ୍ର ଅଛି। ତାରି ଭିତରେ ମଧ୍ୟ ଡିଜିପି ଯିଏକି ସୁନୀଲ ବଂଶଲ, ସେ ମଧ୍ୟ ନିଜେ ଆଜି ଦିନ ସାରା ରହିକି ପୁରାତଃ ନିଜେ ପ୍ରତ୍ୟକ୍ଷ ଭାବେ ଅନୁଧ୍ୟାନ କରିଛନ୍ତି। ସୁରକ୍ଷା ଦୃଷ୍ଟିକୁ ବେଶ ଗୁରୁତ୍ୱ ଦିଆଯାଇଛି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ତିନି ରଥ ଗୁଣ୍ଡିଚା ମନ୍ଦିରରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆଜି ରଥଯାତ୍ରା ସମାପନ ହେଇଛି।
ବହୁତ ଖୁସି ହେଉଛି। ସମସ୍ତ ଭକ୍ତମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ସେମାନେ ଶାନ୍ତି ଶୃଙ୍ଖଳା ରଖିଲେ, ଯେଥିପାଇଁ ଆମେ ଏଇଟା ଯେଉଁ ମହାପ୍ରଭୁର ଜଗନ୍ନାଥର ଯେଉଁ ପର୍ବ ଅଛି, ସେଟାକୁ ଆଜି ଆମେ ପୁରା କରିପାରିଛୁ। ତା ଛାଡ଼ିକରି ଏଇଟା ଯେଉଁ ଅଛି, ସେଟା ଆଗରେ 10 ଦିନ ପାଖାପାଖି ଚାଲିବ। ମୁଁ ଆଶା କରୁଛି କି ଯେଉଁ ବାହୁଡ଼ା ରଥଯାତ୍ରା ହେବ, ତାପରେ ସୁନାବେଶ ଥିବ, ସେଥିରେ ବି ପୁରାପୁରି ଶାନ୍ତି ଶୃଙ୍ଖଳା ରଖିକରି ଆମେ ସବୁ ଏଟାକୁ ଆନନ୍ଦ ନେଇପାରିବୁ और ଭଗବାନ ଜଗନ୍ନାଥର ଆଶୀର୍ବାଦ ନେଇପାରିବୁ।
ସାର୍, ଯେହେତୁ ପ୍ରଥମ ରଥଯାତ୍ରା ଆପଣଙ୍କର ଏଇଟା, କେମିତି ଭଗବାନଙ୍କର ଫିଲ୍ କେମିତି ହେଲା ରଥଯାତ୍ରାକୁ ନେଇକି?
ମୁଁ ବହୁତ ସୌଭାଗ୍ୟ ଭାବୁଛି କି ମୋତେ ଏଇଟା ଭଗବାନ ମହାପ୍ରଭୁ ଜଗନ୍ନାଥ ଏ ଅବସର ଦେଲେ କି ମୁଁ ଏଠିକି ଆସିକରି ତାଙ୍କ ରଥଯାତ୍ରାରେ ପାର୍ଟିସିପେଟ୍ କରିପାରିଲି और ତାଙ୍କ ଆଶୀର୍ବାଦ ଗ୍ରହଣ କରିପାରିଲି।
ସେ ସୁରକ୍ଷା କେମିତି ଥିଲା ଆଜିର ଦିନରେ ସୁରକ୍ଷା?
ସେଇଟା ସୁରକ୍ଷା ତ ଆପଣ କହିବେ ନା କି ସୁରକ୍ଷା ଯାହା ଥିଲା ସେଇଟା ଭକ୍ତ ଲୋକମାନେ କହିବେ, ଆପଣ କହିବେ। ପୁରା ଦିନରେ କିଛି ଅସୁବିଧା, ମୁଁ ଯାହା ଖବର ପାଇଲି, କିଛି କାହାକୁ ଅସୁବିଧା ହେଲା ନାହିଁ, କିଛି ଅଣ୍ଟୁୱାର୍ଡ଼ ଇନସିଡେଣ୍ଟ ହେଲା ନାହିଁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାର୍, କିନ୍ତୁ ଆପଣଙ୍କର ଗୋଟେ ଆହ୍ୱାନ ଥିଲା, ସୁରକ୍ଷା ସହିତ ସେବା ଯୋଗାଇବ ପୋଲିସ ଭକ୍ତଙ୍କୁ।
ମୁଁ ଭାବୁଛି କି ଯେଉଁ ଆମ ସମସ୍ତ ଲୋକ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ଇଏ ଯେଉଁ ସୁରକ୍ଷା ଏବଂ ସେବା ଯେଉଁ ମୋଟୋ ଅଛି ଆମର, ତାଙ୍କୁ ଆମେ ପୁରାପୁରି କରିପାରିଛୁ।
ନିହାତି ଆମେ ଆଲୋଚନା କରିଥିଲେ, ଡିଜିପି ସୁନୀଲ ବଂଶଲ ଥିଲେ, ଯାହାକି ଆଜି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ସହିତ ମଧ୍ୟ ସେବା ଯୋଗାଇ ଦିଆଯାଇଛି, ଯାହାକୁ ନେଇକି ବେଶ ଖୁସି ମଧ୍ୟ। ଏବଂ ତିନି ରଥ ଏବେ ଗୁଣ୍ଡିଚା ମନ୍ଦିର ଲାଗିଛି। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ ରହିବ ଏବଂ ଯାହାକୁ ନେଇକି ସମସ୍ତ ପ୍ରସ୍ତୁତି ମଧ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।